ଗଣମାଧ୍ୟମ ପ୍ରତିନିଧିଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଖଣ୍ଡପଡ଼ାର ଆରାଧ୍ୟ ଦେବୀ ମା ପାଟଚଣ୍ଡୀଙ୍କ ପୀଠ ପରିସରରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା, ଭାପୁର, ବୋଲଗଡ଼, ଭୁବନେଶ୍ୱର ଅଞ୍ଚଳର କାର୍ଯ୍ୟରତ ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର 40ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରାଜ୍ୟ ସାମ୍ବାଦିକ ସଂଘର ବରିଷ୍ଠ ସଦସ୍ୟ ନୀଳମଣି ସାହୁଙ୍କ ବିୟୋଗରେ ସମସ୍ତ ସଦସ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏ ଅବସରରେ ଖଣ୍ଡପଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନା କରିଥିଲେ। ମା ପାଟଚଣ୍ଡୀଙ୍କ ପୀଠଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଅଞ୍ଚଳ ମା ପାଟଚଣ୍ଡୀଙ୍କ ପୀଠରେ ଆଜି ଗଣମାଧ୍ୟମଙ୍କ ପ୍ରତିନିଧିଙ୍କର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘର ଜଣେ ଅଛନ୍ତି ଆମର ସାମ୍ବାଦିକ ପ୍ରତିନିଧି ସବୁଦିନ ଟିଭିର। ଆମେ ତାଙ୍କ ସହିତ କିଛି ଆଲୋଚନା ରଖିବା, ଆଜି କ'ଣ ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ଚାଲନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ଜାଣିବା। ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ।
ସାଇ ସତ୍ୟ ନ୍ୟୁଜ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମୁଁ ଆଜି ଏଭଳିଆ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଛନ୍ତି। ତା ସହିତ ଆମ ଖଣ୍ଡପଡ଼ା ବ୍ଲକରେ, ଖଣ୍ଡପଡ଼ା ବ୍ଲକ ୱିଥ୍ ଭାପୁର ବ୍ଲକ ଏବଂ ଏହା ଦେହରେ ଆଡ଼୍ ହେଇଛନ୍ତି କଣ୍ଟିଲୋ, ଶିଖରପୁର, ବିଭିନ୍ନ।
ଆମ ସହ ଅଛନ୍ତି ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ଭବାନୀ ଶଙ୍କର ସିଂ ସାର୍। ଆଜି ଆମେ ଆଲୋଚନା କରିବା ଆଜି ଗଣମାଧ୍ୟମ ପ୍ରତିନିଧିକୁ ନେଇ ଏଠି ଯେଉଁ ଆୟୋଜନ କରାଯାଇଥିଲା ବନ୍ଧୁ ମିଳନର କାର୍ଯ୍ୟକ୍ରମ, ସେ ତା ବିଷୟରେ କିଛି ବାର୍ତ୍ତା ଦେବେ। ଚାଲନ୍ତୁ ସାର୍, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ କରୁଛି ଚ୍ୟାନେଲକୁ ଏବଂ ଏହା ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଖଣ୍ଡପଡ଼ା, ବୋଲଗଡ଼, ନୟାଗଡ଼, ଭାପୁର ଏବଂ ସୁଦୂର ଭୁବନେଶ୍ୱର ଏବଂ କଟକ ଅଞ୍ଚଳରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ଆଜି ଆମର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ପ୍ରତିବର୍ଷ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରିବା, ଏକତା ବଜାୟ ରଖିବା ଏବଂ ସମସ୍ତେ ସତ୍ ମାର୍ଗରେ ଏବଂ ପଜିଟିଭ୍ ୱେରେ ନ୍ୟୁଜ୍ କ୍ୟାରି କରିବା, ସମାଜର ମଙ୍ଗଳ ପାଇଁ କିଛି କଲମ ଚାଳନା କରିବା। ଏବଂ ବିଶେଷ କରିକି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି କେବଳ ଭାଇଚାରା ଏବଂ ଏକତା ପାଇଁ ହିଁ କରାହେଉଛି। ଏକତା ହିଁ ବଳ, ଏଇ ଯେଉଁ ଅଛି "United we stand, divided we fall." ତେଣୁ ଆମ ଭିତରେ ଯଦି ଏକତା ରହିବ, ଆମେ ଆଜି କାହିଁକି ମାନେ ଦିନେ ନା ଦିନେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଗୋଟେ ଅଗ୍ରଣୀ ସଂଗଠନ ହେଇକି ରହିବା ଏବଂ ଯେଉଁଠି ଆମକୁ ସାଧାରଣ ଲୋକ ଏବଂ ଯେଉଁମାନେ ଅଛନ୍ତି ସୋସିଆଲ, ଯେଉଁମାନେ କି ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଆମ ସଂଘକୁ ରେସପେକ୍ଟ ଦେବେ। ଏବଂ ମୁଁ ବି ଚାହୁଁଛି ଏଇ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ମଧ୍ୟ କିଛି ଇଣ୍ଟେଲେକ୍ଚୁଆଲ ଲୋକ ଆମ ଭିତରେ ସାମିଲ ହୁଅନ୍ତୁ। ଭୋଜି ଭାତର ପର୍ବ ନୁହେଁ, ଏଇଟା ହେଉଛି ଗୋଟେ ମହାପର୍ବ ହଉ, ସମସ୍ତେ ସାମିଲ ହୁଅନ୍ତୁ ଏବଂ ସମସ୍ତେ କହନ୍ତୁ ନା ଯାଉ ସାମ୍ବାଦିକ ସେମାନଙ୍କର ଯେଉଁ ଗୋଟେ ମନରେ ଯେଉଁ ଗୋଟେ ଧାରଣା ଅଛି ଯେ ନାଇଁ, ସାମ୍ବାଦିକମାନେ ଖାଲି କେବଳ ହେଉଛି ବିରୁଦ୍ଧ ଲେଖାଲେଖି କରୁଛନ୍ତି, ସାମ୍ବାଦିକମାନେ ସବୁ ଠିକ୍ ନୁହଁ, କିନ୍ତୁ ଏ ମନରେ ତାଙ୍କର ଯେଉଁ ଧାରଣା ଅଛି, ଧାରଣାଟା ଦୂର ହଉ। ସମସ୍ତେ ସାମ୍ବାଦିକ ଆମେ ଯେଉଁମାନେ କାମ କରୁଛେ, ଆମ ହାତରେ ସେ ଇଣ୍ଟେଲେକ୍ଚୁଆଲ ଲୋକମାନେ ବି ସାମିଲ ହେଇକି ରୁହନ୍ତୁ। ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିଛି ଏବଂ ରହିବ।
ଆଜ୍ଞା, ଆମେ କହିବା ଯଦି ଆଜି ଗଣମାଧ୍ୟମର ପ୍ରତିନିଧି ଏଥିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କେତେ ପ୍ରତିନିଧି ସାମିଲ ଥିଲେ?
40ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆଜି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ତିନୋଟି ଜିନିଷ ମୁଁ ସଦାବେଳେ କହିଯାଇଛି, ଡିସିପ୍ଲିନ୍, ଡେଡିକେସନ୍ ଆଉ ଡେଟର୍ମିନେସନ୍ ଯଦି ରହିବ, ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ହେଉଛି ସବୁଠୁ ଅଗ୍ରଣୀ ହେଇକି ରହିବା। ତେଣୁ ସବୁ ବନ୍ଧୁମାନଙ୍କୁ ଆଜିର ବି କହୁଛି, ଡେଟ୍ରେ କହୁଛି ଯେ ସମସ୍ତେ ଡିସିପ୍ଲିନ୍ ମାନେ ମେଣ୍ଟେନ୍ କରନ୍ତୁ। ନିଶ୍ଚିତ ଭାବରେ ଡିସିପ୍ଲିନ୍ ରହିଲା ମାନେ ସବୁ ଜିନିଷ ଏକତା ରହିବ, ସଂଗଠନ ସୁଦୃଢ଼ ହେବ ଏବଂ ଆମକୁ ଆଗକୁ ଆଗେଇବ। ତେଣୁ ଆମକୁ ମାନେ ଯେଉଁମାନେ ଅଛନ୍ତି ସାଧାରଣ ଲୋକମାନେ ଆମକୁ ମଧ୍ୟ ସମ୍ମାନ ଦେବେ। ଆଜି ଯେଉଁ ଲୋକମାନଙ୍କ ମନରେ ଗୋଟେ ଇଏ ଆସୁଛି, ଏ ସାମ୍ବାଦିକ ସିଏ କ'ଣ ଗୋଟେ, କିନ୍ତୁ ସେ ଜିନିଷଟା ଯେମିତି କହିବା ପୂର୍ବରୁ ସେ ଚିନ୍ତା କରିବେ, ନା ନାଇଁ, ସେମାନେ ଆମର ବନ୍ଧୁ। ତେଣୁ ସାମ୍ବାଦିକ ମାଧ୍ୟମରେ ଆମେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ କରିପାରିବା। ତେଣୁ ସମୟ ଆଜି ବଦଳି ଯାଇଛି। ବର୍ତ୍ତମାନ ସମୟ ଥିଲା ପ୍ରିଣ୍ଟ ମିଡ଼ିଆର, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାପରେ ଆସିଲା, ଏବେ ହେଉଛି ସୋସିଆଲ ମିଡ଼ିଆର ଯୁଗ। ତେଣୁ ଘଟଣା ଘଟିଲା, ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ହେଇକି ମଧ୍ୟ ସରକାର ତାକୁ ମଧ୍ୟ ସୋସିଆଲ ମିଡ଼ିଆ ଦେଖି ମଧ୍ୟ ଆକ୍ସନ୍ ନେଉଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଜିନିଷ, ଯେଉଁଟାକି ଗଣମାଧ୍ୟମର ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେମାନେ ବହୁତ ବାଟ ଆଗରେ ଅଛେ। ସୋସିଆଲ ମିଡ଼ିଆଟାକୁ ଆମେ ଏତେ ସହଜରେ ଭାବିବାନି। ଏଇଟା ଗୋଟେ ହେଉଛି ମାନେ ମେନ୍ ମିଡ଼ିଆ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ହିଁ 24x7 ପ୍ରତି ମୁହୂର୍ତ୍ତର ଖବର, ପ୍ରଥମ ଖବର ଯେଉଁଟା ଯାଇକି ସରକାରଙ୍କ ପାଖରେ ପହଞ୍ଚୁଛି, ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚୁଛି ଏବଂ ପଲିଟିକାଲ ଲୋକଙ୍କ ପାଖରେ ପହଞ୍ଚୁଛି। ସୁଧୁରି ଯାଆନ୍ତୁ, ଗୋଟିଏ କଥା ସୋସିଆଲ ମିଡ଼ିଆ କହୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ଏଭଳି ଘଟଣା ଘଟୁଛି, ତେଣୁ ଭାଇରାଲ ହେବ, ଲୋକ ଆପଣମାନଙ୍କୁ ନିନ୍ଦା କରିବେ, ଆମକୁ ନୁହେଁ। ଆମକୁ ସେ ଧନ୍ୟବାଦ ଦେବେ, ଯାହା ହଉ ଯେଉଁ ସାମ୍ବାଦିକ ଏଇ ଫଟୋଟା ଭାଇରାଲ କରିଛି ତାକୁ ଧନ୍ୟବାଦ, ତାର ମୁଖା ଖୋଲି ଦେଇଛି।
ତେଣୁ ସେମାନେ ଭୟ କରିବେ ଏବଂ ଦୁଇଟା କଥାରେ ସେମାନେ ସମ୍ମାନ ଦେବେ ଆମକୁ। କ'ଣ? ଗୋଟେ ଭୟରେ ସମ୍ମାନ ଦେବେ ଆଉ ଗୋଟେ ଭକ୍ତିରେ ବି ସମ୍ମାନ ଦେବେ।
ଆଜ୍ଞା, ଆମେ କହିବା ଯଦି ଗଣମାଧ୍ୟମ ପ୍ରତିନିଧି ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କମାନଙ୍କର ଯେଉଁ ଶିକାର ହେଉଛି ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଯଦି ଆମର ଯଦି ସଂଗଠନ ଆମେ ସବୁଠି ଯେଉଁଠି ଆମେ ମାନେ ସରକାରଙ୍କ କତିରେ ଆମେ ବର୍ତ୍ତମାନ ଫାଇଟ୍ କରୁଛେ, ମୁଁ ଭାବୁଛି ଆଜି ମାନେ ଯେଉଁଠି ଦେଖିବ ମାନେ ତିନି ଚାରିଟା ସଂଘ ଅଛି। ତେଣୁ ମୁଁ କହିବା କଥା, ସାମ୍ବାଦିକ ଏକତା ଜିନ୍ଦାବାଦ ଜିନ୍ଦାବାଦ ବୋଲି ଆମେ ଯେଉଁ ସ୍ଲୋଗାନ ଦେଉଛେ, ଆକ୍ଚୁଆଲି ସେ ସ୍ଲୋଗାନଟା ସ୍ଲୋଗାନ ହିଁ ରହିଛି। ଆମମାନଙ୍କ ଭିତରେ ଯଦି ଏକତା ଭାବ ରହନ୍ତା, ଭାଇଚାରା ଭାବ ରହନ୍ତା, ନିଶ୍ଚିତ ଭାବରେ ସରକାର ମୁଣ୍ଡ ନୁହନ୍ତି ଏବଂ ଆମର ସବୁକିଛି ଦାବି ସମାଧାନ ହେଇପାରନ୍ତା। ଆମ କଲମୁନରେ ଅନ୍ୟମାନଙ୍କର ସମସ୍ୟା ସମାଧାନ ହେଇପାରୁଛି, କିନ୍ତୁ ଅଥଚ ହେଉଛି ଦୀପ ତଳ ଅନ୍ଧାର ପରି ଆମ କଲମୁନରେ ଆମ ସମସ୍ୟା ଆମେ ସମାଧାନ କରିପାରୁନୁ। ନା ଅଛି ଆମର ରେମୁନେରେସନ୍, ନା ଆମକୁ ମିଳୁଛି ହେଉଛି ମାସିକ ଭତ୍ତା, ନା ଆମକୁ ଯେଉଁ ସଂସ୍ଥାରେ କାମ କରୁଛି ସେ ଆମକୁ କିଛି ଦେଉଛନ୍ତି ପ୍ରୋତ୍ସାହନ ରାଶି। ତେଣୁ ଆମେ ଖାଲି କେବଳ ମାନେ ଗୋଟେ ହେଉଛି ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଉ ବା ଗୋଟେ ଯେଉଁ ହୋମଗାର୍ଡ଼ ହେଲେ ବି ତାର ଗୋଟେ ମନ୍ଥଲି ସାଲାରୀ ବା ରେମୁନେରେସନ୍ ସରକାର ଫିକ୍ସ କରୁଛନ୍ତି। କିନ୍ତୁ ସାମ୍ବାଦିକ ଭଳିଆ ଗୋଟେ ପବିତ୍ର ବୃତ୍ତି, ଯେଉଁଟାକି ମାନେ fourth pillar of Indian କଣ୍ଟ୍ରିର fourth, ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛେ, fourth pillar of Indian country ଯେଉଁ ଭିତରେ ରହିଛି, କିନ୍ତୁ ଆମେ ଚତୁର୍ଥ ସ୍ତମ୍ଭ କ'ଣ ମୁଁ ତ କିଛି ବୁଝିପାରୁନି ବର୍ତ୍ତମାନ। ଏ ଚତୁର୍ଥ ସ୍ତମ୍ଭର ମାନେ କିଛି ନାହିଁ, କେବଳ ହେଉଛି ମାନେ ନାମକୁ ମାତ୍ର ଚତୁର୍ଥ ସ୍ତମ୍ଭ, କିନ୍ତୁ ଏଥିରେ କିନା ପୁରାପୁରି ହେଉଛି ଖତରା ଖମ୍ବ, କିଛି ନାହିଁ ସାମ୍ବାଦିକମାନଙ୍କ ପାଇଁ କିଛି ନାହିଁ। ବିଶେଷତଃ ଏ ଯେଉଁମାନେ ଅଛନ୍ତି ରୁରାଲ ଏରିଆରେ କିନା କାମ କରୁଛନ୍ତି, ଯେଉଁଟା ଆମମାନଙ୍କ ଭଳି ଯେଉଁ କାମ କରୁଛନ୍ତି, କ'ଣ ମାନେ ଖାଲି କେବଳ ସାମ୍ବାଦିକ ଚାଲିଛି ଆଉ ଜଷ୍ଟ ଗୋଟେ ଯେଉଁ କହନ୍ତି ମାନେ ଯେଉଁ ବିନା ଦରମାରେ ଯେଉଁ ମାନେ ଫାଣ୍ଡି ଜଗୁ ଜମାଦାର, ସେଇଭଳିଆ କଥାରେ କିଛି ନାହିଁ। କିନ୍ତୁ ସକାଳ ପାଇଲା ମାନେ ଖବର, ଏଠିକି ଚାଲ ସେଠିକି ଚାଲ, ସେ ବିଭିନ୍ନ ପ୍ରକାର ଚାଲୁଛି, କିନ୍ତୁ ସାମ୍ବାଦିକଙ୍କ ସମସ୍ୟା ନା ଶୁଣୁଛନ୍ତି ସରକାର, ନା ଶୁଣୁଛି ପ୍ରଶାସନ, କେହି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।